ବେଲେଶ୍ୱର ମହାଦେବ ମନ୍ଦିର, ଯେଉଁଟା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟରେ ଥିବା ପ୍ରାଚୀନ ଶୈବ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରକୁ ସ୍ଥାନୀୟ ଲୋକେ ବେଲେଶ୍ୱର ବାବା ବୋଲି ଜାଣନ୍ତି। ତ ଭଞ୍ଜନଗରରୁ କିଛି ଦୂରରେ ଥିବା ବେଲେଶ୍ୱର ମହାଦେବ ଆଉ ତାଙ୍କ ମଝିରେ ଯେଉଁଟା ଅଛି ପାର୍କ, ତ ଏତେ ସୁନ୍ଦର ପାର୍କ ଆଉ ଆମ ଡ୍ୟାମ୍ ଭଳି ଅଛି। ତ ଆଜି ଯିବା ଆମେ ବେଲେଶ୍ୱର ମହାଦେବ, ଆଉ ତାର କିଛି ରହସ୍ୟ ଅଛି, ସେଇ ରହସ୍ୟ ବି ଜାଣିବା। ମନ୍ଦିରର ନାମ ବେଲେଶ୍ୱର ଥିବାର କାରଣ ଯେ ମହାଦେବଙ୍କ ଲିଙ୍ଗ ମୂର୍ତ୍ତି ପ୍ରାଚୀନ କାଳରେ ଗୋଟିଏ ବେଲଗଛ ତଳରେ ଥିଲା। କୁହାଯାଏ ଯେ ପୂର୍ବତନ ସମୟରେ ଏହି ସ୍ଥାନ ଗଭୀର ଜଙ୍ଗଲ ଥିଲା, ଆଉ ଗୋଟିଏ ଗୋଲା ଏଠାରେ ଗାଈ ଚରାଉଥିବା ବେଳେ ମାଟିରୁ ରକ୍ତସ୍ରାବ ହେଉଥିବାର ଦେଖିଥିଲା। ଆଉ ପରେ ସେଇ ସ୍ଥାନକୁ ଖୋଲିବାକୁ ଗଲାବେଳେ ଲିଙ୍ଗ ମୂର୍ତ୍ତି ମିଳିଥିଲା। ଆଉ ଏହାପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏହି ମନ୍ଦିର ନିର୍ମାଣ ଆରମ୍ଭ କରାଯାଇଥିଲା। ତ ପୁରାତନ ଟାଇମ୍ରେ ବେଲେଶ୍ୱର ମନ୍ଦିର ବହୁତ ଛୋଟ ଥିଲା। ଆଉ ତାପରେ ଭଞ୍ଜନଗର ରାଜ୍ୟ ପରିବାର, ଯେଉଁଟାକି ଭଞ୍ଜବଂଶ, ଏହି ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ ଆଉ ବହୁତ ସାହାଯ୍ୟ ବି କରିଥିଲେ। ତ ଏବେ ଆମେ ଫିଲହାଲ ଦେଖିଯିବା ବେଲେଶ୍ୱର ମହାଦେବଙ୍କ ମୂର୍ତ୍ତି, ଯେଉଁଟାକି 61 ଫୁଟର ମୂର୍ତ୍ତି। ତ ଏଇଟା ଦେଖିପାରୁଥିବେ 61 ଫୁଟର ମୂର୍ତ୍ତି। ଆଉ ଏଇ ମନ୍ଦିର ଗୁଡ଼ିକ ଯେଉଁଟା ତିଆରି କରାଯାଇଛି ପୁରାତନ ଟାଇମ୍ରେ ପଥର କିମ୍ବା ଇଟା ଦ୍ୱାରା ଏ ମନ୍ଦିର ବହୁତ ଡିଜାଇନରେ ବି ତିଆରି କରାଯାଇଛି। ତ ମନ୍ଦିର ଭିତରକୁ ପ୍ରବେଶ ବି କରିବା। ଆଉ ପ୍ରବେଶ କଲା ଟାଇମ୍ରେ ଏଇଠି ମନ୍ଦିର ଦ୍ୱାରେ ପାଣି ବି ଅଛି, ଯେଉଁଟାକି ଆପଣମାନେ ସଫା ହେଇକି ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଏଇଟା ଦେଖିପାରୁଥିବେ କି ଇଟା କେତେ ମାନେ ଡିଜାଇନରେ ତିଆରି କରାଯାଇଛି ବେଲେଶ୍ୱର ମହାଦେବଙ୍କ ମନ୍ଦିର। ତ ଏଠାରେ ସମସ୍ତ ବର୍ଷ ଧରି ବିଭିନ୍ନ ପୂଜା ପର୍ବପର୍ବାଣୀ ବି ହୁଏ, ଯେଉଁଟାକି ପ୍ରମୁଖ ଅଛି ଉତ୍ସବ ଏଠି ମହାଶିବରାତ୍ରି ସବୁଠୁ ବଡ଼ ଉତ୍ସବ ଏଠି। ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଅଛି, ସାବିତ୍ରୀ ଓଷା ବି ବହୁତ ହୁଏ, ଆଉ ଭୋଲା ଭଉଁରୀ ପୂଜା ବି ସାଇଡ଼୍ରେ ହୁଏ। ଆଉ ଷଷ୍ଠୀ ପୂଜା, ଯେଉଁଟାକି ମୁଁ ଷଷ୍ଠୀ ପୂଜା ତ ଜାଣିନି, ତ ଷଷ୍ଠୀ ପୂଜା ବି ବହୁତ ଧୁମଧାମରେ ହୁଏ ଏଠି। ଆଉ ଏଇଠି ମାନେ ଭଞ୍ଜନଗର ବି ଆଉ ଦୂର ଦୂରାନ୍ତ ଯେଉଁ ବହୁତ ଦୂର ଜାଗାରୁ ବି ଭକ୍ତମାନେ ଏଠିକି ଆସନ୍ତି, ମାନେ ବହୁତ ଧୁମଧାମରେ ଭିଡ଼। ଆଉ ଜାଗା ବି ମାନେ ବହୁତ ସୁନ୍ଦର, ଆଉ ଏଇଠି ରହିବା ଖାଇବା ପିଇବା ବି ସବୁ ସୁବିଧା ଅଛି। ତ ଏଇଠୁ ଟିକେ ଆଗକୁ ଗଲେ ଭଞ୍ଜନଗର ଯେଉଁଟା ଟାଉନ୍ ଅଛି, ତ ଏମିତି କିଛି ଅସୁବିଧା ବି ନାହିଁ। ମନ୍ଦିର ଦର୍ଶନ କରିସାରିଲା ପରେ ମାନେ ମନ୍ଦିର ଭିତରେ ବି ମାନେ ପାର୍କ ବି ଅଛି। ତ ଆମେ ଏବେ ପାର୍କ ବି ଯିବା, ପାର୍କ ଦେଖିବେ, ସେଠି ଡ୍ୟାମ୍ ବି ଅଛି, ସବୁ କିଛି ଆମେ ପାର୍କ ଯିବା। ତ ବର୍ତ୍ତମାନ ଫିଲହାଲ ଆମେ ବେଲେଶ୍ୱର ମହାଦେବଙ୍କ ମନ୍ଦିର ବୁଲି ସାରିଲା ପରେ ପାର୍କ ଯିବା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ। ତ ଏବେ ଆମେ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ଯାଇଛୁ ଏବେ ପାର୍କ। ଆଉ ପାର୍କ ଯିବା ଏବେ। ପାର୍କ ଗଲା ପରେ ମାନେ ସେଇଠି ଏବେ କେମିତି ଅଛି ଦେଖିବା। ପାର୍କ ବି ସୁନ୍ଦର, ଗାର୍ଡ଼େନ୍ ବି କହୁଥିଲେ, ଗାର୍ଡ଼େନ୍ ବି ଦେଖିବା। ଆଉ ଏଇଟା ହେଉଛି ପାର୍କ ରାସ୍ତା, ଆଉ ଏଇଠୁ ଦେଖାଯାଉଛି ସେ ଡ୍ୟାମ୍ଟା, ଆଉ ସେଇଟା ବୋଧେ ଟିକେଟ୍ କାଉଣ୍ଟର ମାନେ ବସିଛି, ଦେଖିବା, ଟିକେଟ୍ ବି କାଟିବା। ତ ମୁଁ ଦୂରରୁ ଦେଖିଲେ ବି ନା ମାନେ ସକ୍ ହେଇଗଲି କି ଏଇଟା ମାନେ ହୀରାକୁଦ ପଳେଇ ଆସିଲି ନା କ'ଣ।
ତ ଏଇଟା ହୀରାକୁଦ ଭଳିଆ ଲାଗିଲା ମୋତେ ଦୂରରୁ ଦେଖିଲି, ଠିକ୍ ସେମିତି ହୀରାକୁଦ ଭଳିଆ ଡ୍ୟାମ୍ ବି ଏଇଠୁ ଦେଖାଯାଉଛି। ତ ନାଇଁ, ଏଇଟା ଭଞ୍ଜନଗରର ବେଲେଶ୍ୱର ମହାଦେବଙ୍କ ଥିବା ନିକଟରେ ପାର୍କ। ଆଉ ଏଇଠି ଡ୍ୟାମ୍ ଯେଉଁଟାକି ଏଇଠି କୁହାଯାଏ ଯେ ଏଇ ଡ୍ୟାମ୍ର ପାଣି ଏତେ ଅଛି କି ମାନେ ଭଞ୍ଜନଗର ଟାଉନଟା ତଳେ ରହିଯାଇଛି ଆଉ ଏଇଟା ଉପରେ ପୁରା ଅଛି ଡ୍ୟାମ୍ଟା। ତ ପାର୍କରେ ବି ବହୁତ ସୁବିଧା ଅଛି, ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଖେଳିବା ବି ସ୍ଥାନ ଅଛି। ଫୁଲ ବଗିଚା ପାଇଁ ପାର୍କ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ବେଲଗଛ ମଧ୍ୟ ଭିତରେ ଅଛି, ଯେଉଁଟାକି ପୁରାତନ କାଳରେ ବେଲଗଛ ତଳରେ ଯେହେତୁ ଭଗବାନ ବାହାରିଥିଲେ, ତ ସେଥିପାଇଁ ବେଲଗଛ ଏଠୁ ବେଲେଶ୍ୱର ନାମ ଦିଆଯାଇଥିଲା। ଆଉ ବେଲଗଛ ବି ପାର୍କରେ ଅଛି ଆଉ ଛୋଟ ଛୋଟ ଝରଣା ବି ଅଛି। ତ ଏଇଠି ମାନେ ବୁଲିବା ପାଇଁ ବହୁତ ସୁନ୍ଦର ସ୍ଥାନ, ପିକନିକ୍ ବି ସ୍ପଟ୍ କରିବା ପାଇଁ ବହୁତ ଏଇଠି ଜାଗା ବି ଅଛି। ତ ବାହାର ବାହାର ଜାଗାରୁ ବି ଏଠିକି ବୁଲିବା ପାଇଁ ଆସନ୍ତି ଆଉ ମଜା ବି ନିଅନ୍ତି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ବେଲେଶ୍ୱର ମହାଦେବ, ତ ଭଞ୍ଜନଗରକୁ ଆସିବାକୁ ପଡ଼ିବ। ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିବେ। ତ ହର ହର ମହାଦେବ। ତ ମୁଁ ନେକ୍ସଟ ଭିଡ଼ିଓରେ ବର୍ତ୍ତମାନ ବାହାରିବି ଆଉ ଗୋଟେ ଜାଗା। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଆଉ ଏବେ ଆମେ ଫିଲହାଲ ବେଲେଶ୍ୱର ମହାଦେବଙ୍କ ସବୁ କିଛି ବୁଲି ସାରିଲା ପରେ ନେକ୍ସଟ ଭିଡ଼ିଓରେ ଆମେ ଯିବା ଏବେ ଆଉ ଗୋଟେ ଜାଗା। ତ ହର ହର ମହାଦେବ, ଜୟ ବେଲେଶ୍ୱର ବାବା କି।